ବିଜୁ ଜୟନ୍ତୀ ଅବସରରେ ବ୍ରହ୍ମପୁରରେ ଆରମ୍ଭ ହୋଇଛି ଇଣ୍ଟର ୱାର୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହାକୁ ଉଦ୍ଘାଟନ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ ଖେଳାଯାଇଥିବା ତିନିଟି ମ୍ୟାଚ୍ରେ ବ୍ରହ୍ମପୁରର ଛଅଟି ୱାର୍ଡ ଅଂଶଗ୍ରହଣ କରିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଜୟନ୍ତୀ ଅବସରରେ ଯୁବ ଛାତ୍ରଙ୍କୁ ଅଧିକ ଉତ୍ସାହିତ କରିବାକୁ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି।
ୱାର୍ଡ ୱାଇଜ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି ଏବଂ ଏଥିରେ ବହୁ ସଂଖ୍ୟକ ପିଲା ପ୍ରତ୍ୟେକ ୱାର୍ଡ଼ରୁ ଭାଗ ନେଇଛନ୍ତି ଏବଂ ବିଶେଷ ଭାବେ ବିଜୁବାବୁଙ୍କର ଆଦର୍ଶ ଏବଂ ବିଜୁବାବୁଙ୍କର ତ୍ୟାଗ ଏବଂ ବିଜୁବାବୁ ଯେଉଁ ନୂଆ ଓଡ଼ିଶା କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାହା ସଫଳ ହୋଇଛି ନବୀନ ବାବୁ ନେତୃତ୍ୱରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନବୀନ ବାବୁ ଯେଉଁ ସ୍ୱପ୍ନ, ଅଧୁରା ସ୍ୱପ୍ନ ଥିଲା, ତାକୁ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି।